ଏଇଟା ହେଉଛି ଧୋବାପଲ୍ଲୀ ଗାଁ, ଯେଉଁଟାକି ମା ରାଜାମାଙ୍କ।
ସେଇଠୁ କହୁଛି ଫୋନ କର, ଫୋନ କର ବୋଲି ମୁଁ କହୁଛି।
ତ ଏଇଟା ହେଉଛି ଆସ୍କା କଲେଜ ଛକ।
ଆମେ ଏବେ ବୁଲିଲୁ ସେଇଠିକି। ନୂଆ ଗେଟ୍ ଚାଲି କହିବ ଫୁଲ ଫୁଲ ଲାଗିଛି, ନୂଆ ଗେଟ୍ ଟାକୁ ଆସ।
ତ ଲେଖା ହେଇଛି ଶ୍ରୀ ଶ୍ରୀ ମା ରାଜାମ୍ମା ଠାକୁରାଣୀଙ୍କ ସିଂହଦ୍ୱାର, ଧୋବାପଲ୍ଲୀ ରୋଡ଼, କଲେଜ ଛକ, ଆସ୍କା, 50 ଟଙ୍କା ଏଣ୍ଟ୍ରି ଫି। ହଁ ପରା, ହଁ ପରା। ତ ଦେଖିପାରୁଥିବେ କୋଉ ଭଳିଆ ଭିଡ଼, ଏଠୁ ଆଉ ଛାଡ଼ୁନାହାନ୍ତି। ତ ଏଇଟା ହେଉଛି ଗଞ୍ଜାମ ଜିଲ୍ଲାର ଧୋବାପଲ୍ଲୀ ଗାଁ, ଯେଉଁଟାକି ଆସ୍କା ପାଖରେ, ଆସ୍କା କଲେଜ ଛକ ପାଖରେ ଅଛି। ଆଉ ଏଇଠି ଧୋବାପଲ୍ଲୀ ଯାତ୍ରା ପ୍ରାୟ 3 ବର୍ଷକୁ ଥରେ ହୁଏ। ରାଜାମା ଠାକୁରାଣୀ ଅଛନ୍ତି, ଯେଉଁଟାକି 3 ବର୍ଷକୁ ଥରେ ହୁଏ ଏଇଠି। ତ ଆଜି ଆମେ ଆସିଛୁ, ଦେଖିପାରୁଥିବେ କୋଉ ଭଳିଆ।
ଚାଲି ଚାଲି ଗଲା ବେଳକୁ କରିବ ନହେଲେ।
ହଁ, ତ ଏଇଠି ଏତେ ଭିଡ଼ ହୁଏ, ଯେଉଁଟାକି ଦେଖିପାରୁଥିବେ ବାଇକ୍ ଫାଇକ୍, କାର୍, ଅଟୋ ଯେଉଁଭଳି ମାତ୍ରାରେ ଅଛି ଦେଖାଉଛି, ଯେଉଁଟାକି 2-3 ବର୍ଷକୁ ଥରେ ହୁଏ। 2020ରେ ଲକଡାଉନ୍ ସେଇ ସମୟରେ ମୋ ଝିଅର ଚୁଟି ବାହାରିଥିଲା। ଯେଉଁଟାକି ଗଞ୍ଜାମ ଜିଲ୍ଲାର ଏଇଟା ଗୋଟେ ମାନେ ପ୍ରତ୍ୟେକ ଠାକୁରାଣୀ, ପ୍ରତ୍ୟେକ ଦେବତା, ତେଲୁଗୁ ସମ୍ପ୍ରଦାୟର ଠାକୁରାଣୀ, ମାନେ ପାଖାପାଖି ତେଲୁଗୁ ଲୋକ ଏଇଠି ବହୁତ ଆସନ୍ତି। ଆଉ ଏମିତି ଯେହେତୁ ଭୋଜି ସମସ୍ତେ ପ୍ରାୟ ଏଠି ଫିଷ୍ଟ ରୋଷେଇ ଫୋଷେଇ କରୁଛନ୍ତି, ତେଣୁ ପାଣି ନେବା ପାଇଁ ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ପାଣିର ସୁବିଧା କରିଛି। ଗୋଟେ ଅଲଗା ପ୍ରକାର ଅନୁଭୂତି ଭାଇ, ପାଣି ବୋତଲ ଭଳିଆ ଚାଲିଛି। ମାନେ ଘରେ ମୋଡ଼ ଦେଲେ ପାଣି ପଳେଇ ଯାଉଛି ନା, ପାଣି କେତେ କଷ୍ଟ କରିବାକୁ ପଡୁଛି। ବୁଝିଦେଲା ଯେ ପାଣି କେତେ କଷ୍ଟ, ଆଉ ଜଳ ହିଁ ଜୀବନ, ଆଉ କେବେ ପାଣି ଖର୍ଚ୍ଚ କରିବିନି। 1 କିଲୋମିଟର ପାଣି ବୋହିକିରି ଆଣିବା କେତେ କଷ୍ଟ। ତ ଏଇଟା ଆମର ଫିଷ୍ଟ ହବ।
ସେଠି ଖରା ରହିକି।
ତ ବର୍ତ୍ତମାନ କଟା ହବ, ଲଣ୍ଡା ହବ, ପରିବା କଟା ଚାଲିଛି।
ସେଇ ଆଉ ଟିକେ
ଧୋଇ ଧୋଇ ସେଠି ଆଣିକି ଇଏ କରେ।
ତ ବର୍ତ୍ତମାନ ଏବେ ଆମେ ଯାଉଛୁ ମାଆଙ୍କ ପାଖକୁ। ଦେଖିପାରୁଥିବେ ବାଇକ୍ରୁ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ରାଜାମ୍ମା, ଶ୍ରୀ ଶ୍ରୀ ରାଜାମ୍ମା ଠାକୁରାଣୀଙ୍କ ଯାତ୍ରା, ଜଳଛତ୍ର, ପାଣି ଫାଣି ଦିଆର ବ୍ୟବସ୍ଥା କରୁଛନ୍ତି ଗୋଟେ। ହଁ, ହଉ, ଠିକ୍ ଅଛି। ତ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଶ୍ରୀ ଶ୍ରୀ ରାଜାମା ଠାକୁରାଣୀଙ୍କ ଯାତ୍ରା।
ସରି ଭାଇ, କୋଉ ରେଟ୍ରେ ଭିଡ଼ ହେଉଛି, ମୁଣ୍ଡ ଖରାପ ନା କି ଲୋକ। ଟିକେଟ୍ ହେଉଛି ଯେଉଁଟାକି 10 ଟଙ୍କା ଏଣ୍ଟ୍ରି ଫି, ଆଉ ମୁଣ୍ଡନ ପାଇଁ 100 ଟଙ୍କା। ଆମ ପଛରେ ଗଳେ ନା, ଗଳେ ନା, ଆରାମସେ ଚା। ତୁ ଭିତରେ ଗଳେ ନା, ଗଳେ ନା, ଥାଉ, ଗଳେ ନା, ଆରାମସେ ଚା, ଗଳେ ଦରକାର ନାହିଁ। ସେ ଆସିଲେ ସେ ଭିତରକୁ ଗଲେ ତାପରେ ଦେଖିବା, ଥାଉ ରହ। ଭାଇ, ଭିତରକୁ ଏଣ୍ଟ୍ରି କରିବା ଭାରି କଷ୍ଟରେ ଭାଇ, ଏତିକି ଟିକେ ଜାଗାରେ ମାନେ ହଜାର ହଜାର ଲୋକ ନା, ମାନେ କୋଉ ଭଳିଆ। ଆଉ ନା, ଆଉ ନା, କିଛି ନାହିଁ। ଏଇଟା କ'ଣଟା? ଗୋଟେ ଠାକୁରଙ୍କର ଯାହା ଅଛି ନୀତି ନିୟମ। ରାଜା ମା
ଚାଲ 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 ଚାଲ। ଦକ୍ଷିଣା ଦେଇକି ଯାଅ ରେ ପିଲାମାନେ, ଦକ୍ଷିଣା ଦେଇକି ଯାଅ ମାକୁ।
ର ର, ମୁଁ ଦକ୍ଷିଣା ଦେବି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ପ୍ରତ୍ୟେକ ଠାକୁରାଣୀ ରାଜା ମା। ଚାଲ ଚାଲ, ଭାଇ ବି କହିଲେଣି ଚାଲ ଚାଲ, ହଁ ଚାଲ। ନାଇଁ ନାଇଁ, ଏଇଟା ହେଉଛି ଧୋବାପଲ୍ଲୀ ଗାଁ, ଯେଉଁଟାକି ମା ରାଜା ମାଙ୍କ ଯାତ୍ରା ହିସାବରେ ପ୍ରସିଦ୍ଧ। ଧୋବାପଲ୍ଲୀ ଯାତ୍ରା ବୋଲି କୁହାଯାଏ। ଧୋବାପଲ୍ଲୀ ଯାତ୍ରା ବହୁତ ପ୍ରସିଦ୍ଧ ଗଞ୍ଜାମ ଜିଲ୍ଲାର ଏକ ମାନେ ବହୁ ପୁରାତନ କାଳରୁ ଏଇଟା ମାନେ ଏଠି ପୂଜା ଅର୍ଚ୍ଚନା କରାଯାଉଛି, ଯେଉଁଟାକି କେବଳ ଚୈତ୍ର ମାସ ଅମାବାସ୍ୟାର ପରେ ଯେଉଁ ରବିବାର ପଡ଼ିବ, 2 ବର୍ଷକୁ ଥରେ ହିଁ ହେଉଛି ଏ ଯାତ୍ରା। ଦେଖିପାରୁଥିବେ କେଉଁ ଭଳିଆ ଗହଳି ପ୍ରବଳ ମାତ୍ରାରେ, ଆହୁରି ଲୋକ ଆସିନାହାନ୍ତି। ଏଇଠି ଏଇ ଯେଉଁ ଘର, ଏଇ ଘର ଭିତରେ ଯେଉଁମାନେ ଆସୁଛନ୍ତି, ଏଇଠି ହିଁ ମା ଅଛନ୍ତି, ରାଜା ମା। ବାକି ବହୁ କାଳରୁ, ମୁଁ ତ ଇତିହାସ ବେଶୀ କିଛି ଜାଣିନି ଭାଇ, କିନ୍ତୁ ଗଞ୍ଜାମ ଜିଲ୍ଲାର ବହୁ ପ୍ରସିଦ୍ଧ ଠାକୁରାଣୀ ବୋଲି କୁହାଯାଏ। ଦେଖିପାରୁଥିବେ ଏଇଟା ହେଉଛି ଧୋବାପଲ୍ଲୀ ଗାଁ। ଆଉ ଆଜି ବି ଲୋକ ପ୍ରବଳ ମାତ୍ରାରେ ହେଇଛନ୍ତି, କାରଣ 2 ବର୍ଷ ପରେ 2020ରେ ହେଇଥିଲା, ସେତେବେଳେ ଲକଡାଉନ୍ ହେଇଥିଲା, ସକାଳୁ ସକାଳୁ ଆସିକିରି କରାହେଇଥିଲା। କାରଣ ଏଇଠି ପ୍ରତ୍ୟେକ ଛୁଆ ମାନେ ପାଖାପାଖି ବହୁତ ଲୋକଙ୍କର ଛୁଆ ଜନ୍ମ ହେବାର ପରେ ତାଙ୍କର ପ୍ରଥମ ଚୁଟି ଏଇଠି ହିଁ ପଡ଼େ, ମୁଣ୍ଡନ କରାଯାଏ। ସେପଟେ ଯିବା ଯୋଉ ଦେଖିବା ମୁଣ୍ଡନ ଜିନିଷଟା 4ଟା ବେଳେ ହବ। ବର୍ତ୍ତମାନ ମାଆଙ୍କର ଦର୍ଶନ ସରିଲା। ଭାଇ ଏଠି ଗଞ୍ଜାମ ଦେଖ, ମାନେ 50 ଟଙ୍କାରେ ସାତଟା ଆଇସ୍କ୍ରିମ୍।
ନା, 50 ଟଙ୍କାରେ 7ଟା ଆଇସ୍କ୍ରିମ୍, ବା।
ସେଇଠୁ କହୁଛି ଫୋନ୍ କର, ଫୋନ୍ କର ବୋଲି ମୁଁ କହୁଛି, ସେ ମୁହଁରୁ ଆଗା କେତେ ହେଲେ ଶୁଣୁନାହାନ୍ତି।
ଏଠି ଭାଇମାନଙ୍କ ତରଫରୁ ମାଗଣା ଦହି ଦଉଛନ୍ତି। ପାମ୍ପଡ଼ ହେଇଗଲା, ଚିପ୍ସ ବି ହେଇଗଲା, ଖାଇବା ରେଡ଼ି ହେଇଗଲା। ଏବେ ସବୁ ଖାଇଦେବା ଆଉ।
ଯାଇଥିଲୁ।
ତ ବର୍ଷା ହଉଛି, ବର୍ଷା ଭିତରେ ବି ଆମର ଛଣା ଚାଲିଛି।
ବର୍ଷା ହଉଥିଲା, ଛାଣୁଥିଲୁ, କିନ୍ତୁ ମଜା।
କେମିତି ମଜା, ଅଲଗା ପ୍ରକାର ମଜା ନା। ତ ଅନ୍ନ ହେଇଗଲା,
ସେ ଥାଳିର ପଖାଳ କିଏ ଖାଇଏନି,
ଏ ବାରିପଟେ,
ତାପରେ ଡାଲମା,
ରସୁଟା ଆହୁରି ନେବାକୁ ପଡିବ।
ଏ ବାରିପଟେ କହୁଛି।
ଆହୁରି ସେଥିରେ ଭାତ ଅଛି। ବାପରେ, କେତେ କରୁଛ ରେ?
ହୁଁ।
50 ଜଣ ପାଇଁ କରିଦେଲ କଣ?
ହଁ ପରା, କାହିଁ ଡାଲମା ପକେଇଲ?
କାକୁଡି ଆଉ ଟିକେ ପକେଇଦବ।
ସାଲାଡ଼, ଚିପ୍ସ କାଇଁ?
ହେଇଗଲା, ହେଇଗଲା, ହେଇଗଲା।
ଚିପ୍ସ ଦେ। ବର୍ଷା ହେଇଗଲା ରେ।
କପଡାଟା ଗୋଟେ ଥିଲା। କାଇଁ? ଖାଇକିରି ପଳେଇଥାନ୍ତେ, ଏବେ କଡା ହେଇନି।
ମେଘାଚ୍ଛନ୍ନ ପାଗ। ହଁ ବା, ହେଇନଥିବ, 4ଟା ହବ ବା। ଭାଇ, ପୁରା ଠିକ୍ ସମୟରେ ପୁରା ବର୍ଷା ହେଇଗଲା। ଲୋକମାନେ, ହଁ, ଲୋକମାନେ ପୁରା ଟିକେ ଅବସ୍ଥା ଟିକେ ହେଇଗଲା ଆଉ ଲୋକମାନଙ୍କର। କିନ୍ତୁ ଯାହା ହଉ, ପୁଣି ବର୍ଷା ଛାଡ଼ିଗଲା। ବର୍ତ୍ତମାନ ଆମର ଖାଇବା ପିଇବା ସରିଲା, ବର୍ତ୍ତମାନ ଆମେ ଚାଲିଲୁ।